ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
कि उसके आने का वक्त आ गया है। आ रहा हूं मैं। नाम तो सुना होगा।
ସାର୍ ଦେଖନ୍ତୁ।
ଏମିତି ଅଛି ଗୋଟେ ମିନିଟ୍ ରୁହନ୍ତୁ। ଏମିତି କୋଉ ସାମ୍ବିଧାନ ସାର୍ ଅଛି କି ପୋଲିସ ବାଡ଼େଇଲେ ଏଫଆଇଆର କରାହବନି? କାଗଜ କଲମ ଖଟ ତାଙ୍କୁ ମାଡ଼।
ସାର୍, ଆପଣ ଯଦି ସତରେ କରିଛନ୍ତି, ମୋ ବାବଦରେ ମୁଁ ଜାଣିଛି,
ତା ଟିକେ ରହିଯାଉ ମନୋଜ ଭାଇ, ମାନେ ଟିକେ
ଥିଲେ ମାର୍ଶାଘାଇ
କଣ?
ଟିକେ ରହିଯାଉ ସାର୍। ତାପରେ ବି ତାଙ୍କୁ ସେ ଜାଗାରୁ ବଦଳି ନ କରି ତାକୁ ପ୍ରମୋସନ୍ କରାଗଲା। ପ୍ରମୋସନ୍ ପରେ ନେକ୍ସଟ କେସ୍ ଆସିଲା ଆକାଶ ଦାସ, ଆକାଶ ନାଥ, ସ୍ୱାମୀ ସ୍ତ୍ରୀ ଝଗଡ଼ା, ପୋଲିସ କୁଆଡ଼େ ପରେ ଡକାଡକି କରି 469 କେତେ ଦଫା ଲଗେଇଛନ୍ତି ତାଙ୍କୁ ସେଠି ଅମାନୁଷିକ ମାଡ଼। 8 ଦିନ ସେ ପରିବାର ପର୍ଯ୍ୟନ୍ତ ପାଉଛନ୍ତି। ଆମର ସନ୍ଦେହ ହେଉଛି ଏ ପୋଲିସ ତାକୁ ନେଇ କୋଉଠି ମର୍ଡର କରିଦେଇଛନ୍ତି। କାରଣ ଜ୍ୟୋତିରଞ୍ଜନ ସାମନ୍ତ ଦ୍ୱାରା କିଛି ଅସମ୍ଭବ ନୁହଁ। ପୂର୍ବରୁ ଗଞ୍ଜେଇ କେସ୍ରେ ବିବାଦୀୟ, ଗଞ୍ଜେଇ ଏଭଳି ତାଙ୍କର ପ୍ରୋସିଡ଼ିଂ ଚାଲିଛି। ଯୋଉଠି ଜାଗା ସେ ରହନ୍ତି, ସାଧାରଣ ଲୋକ କାଲି ସକାଳେ ଆପଣ ଦେଖି ଏଇ ଟାଉନ ଥାନା ଥିଲେ ସେଠି ଅନ୍ଧ ନାଁରେ 107 ପକେଇଛନ୍ତି ଯେ ଆଇନ ଶୃଙ୍ଖଳା ବିଶୃଙ୍ଖଳା ସେ କରିଦେଉଛି କୁଆଡ଼େ ଭଲ ମନ୍ଦ କରି ତାଙ୍କ ନାଁରେ ପକେଇଛନ୍ତି 107।
ଟାଉନ ଥାନା ଥିଲା, ସେ 2 ଜଣ ଡକ୍ଟରଙ୍କୁ ମାଇଲେ, ତାଙ୍କୁ ହାଜତରେ ପୁରେଇଛନ୍ତି, ହାଫ ପ୍ୟାଣ୍ଟ ପିନ୍ଧେଇ ଫଟୋ ଉଠେଇ ତାକୁ ଭାଇରାଲ କଲେ। ଏ ପୁଲିସ
ନିଜେ ପୋଲିସ।
ଇଏ କମ୍ବୋ ରୋଲ ଇଏ କହୁଛନ୍ତି ମୁଁ ପୁଲିସ, ମୁଁ ଗୁଣ୍ଡା।
ତେଣୁ ସାର୍ ଆମେ କେତେ ସହିବୁ? ଆମେ ଜିଲ୍ଲାର ନାଗରିକ, ଆମେ କେତେ ଆପଣ ସାର୍ ଦେଖିବେ, ଆମେ ତ ନେଟ୍ରେ ସର୍ଚ୍ଚ କରିଦେଲେ 1000 କେସ୍ ବାହାରୁଛି, ପୋଲିସ ଏଗେନଷ୍ଟ କେସ୍ ହେଉଛି ବୋଲି। କିନ୍ତୁ ଆମ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ ସବୁଦିନ ନ୍ୟୁଜ୍ ଦେଖୁଛନ୍ତି। କ'ଣଟା ଆମର ରାଜ୍ୟ ଓଲଟି ପଡ଼ିବ ଯେ ସାର୍ ତାଙ୍କ ନାଁରେ କେସ୍ ହେଇଗଲେ ସେ ଲୋକଟା କେମିତି କମ୍ପେନସେଟ୍ ପାଇବ ସାର୍? ଆପଣ ଏଡିଏମ୍ କୁହନ୍ତୁ
ସାର୍, ଆଉ ଟିକେ ଦେଖନ୍ତୁ ଆଜ୍ଞା, ଆମେ ସମସ୍ତେ ପ୍ରଥମେ ମଣିଷ, ତାପରେ ଆଉ ଯିଏ ଶିକ୍ଷକ, ଓକିଲ, ଡାକ୍ତର, ବୈଜ୍ଞାନିକ ବା ଏଡିଏମ୍ ବା କଲେକ୍ଟର ବା ଯିଏ ହୁଅନ୍ତୁ ଆଜ୍ଞା, ପ୍ରଥମେ ଆମକୁ ଯେମିତି ବ୍ୟବହାର ଭଲ ଲାଗିବ, ଅନ୍ୟକୁ ସେମିତିଆ ବ୍ୟବହାର କରିବା ଉଚିତ। ଆପଣ ଦେଖନ୍ତୁ, ଇଏ ପରିବାର ଜଣେ ଦଳିତ ଲୋକ, ଆଜି ହରିଜନ ଶବ୍ଦ ମଧ୍ୟ ଉଚ୍ଚାରଣ ନ କରିବା ପାଇଁ ସମ୍ବିଧାନ ଆମକୁ କହୁଛି। ଆମେ ତା ପରିବର୍ତ୍ତେ ଅନୁସୂଚିତ ଜାତି ଶବ୍ଦ ବ୍ୟବହାର କରୁଛେ। ତାଙ୍କୁ ଯେଉଁ ମାରା କରାଗଲା, ଏଇ ପାରାଲିସିସ୍ ଏବଂ ହାର୍ଟ ବାହାରିଛି। ଏ ଗରିବ ଲୋକ ପାଞ୍ଚ ପାଞ୍ଚ କୁଟୁମ୍ବ ପୋଷିବେ କେମିତି, ସେଇଟା ଆପଣ ବର୍ତ୍ତମାନ ବିଚାର କରନ୍ତୁ ଆଜ୍ଞା, ଜଣେ ବିଚାରକ ହିସାବରେ ଆଜ୍ଞା। ଇଏ ତ ଷ୍ଟ୍ରାଇକ୍ ବାଇଟ୍ ଜିନିଷ। ଏଇଟା ମାନବିକତା, ହ୍ୟୁମାନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କ ଜଷ୍ଟିସ୍ ଆମେ ଚାହୁଁଛୁ, ପଏଣ୍ଟ ଆପଣ କୁହନ୍ତୁ। ଏ ପରିବାର ଚଳିବ କି? ତାର ପିଲା ଛୁଆ ରାତି ପାଇଁ ଖାଇବାକୁ ନାହିଁ ଆଜ୍ଞା। ଆଜ୍ଞା, ଅନ୍ଧ ପିଲା କୋଉଠି 107 ଗଣ୍ଡଗୋଳ କରନ୍ତି ଆଜ୍ଞା? ଦୃଷ୍ଟିହୀନ ପିଲା କୋଉଠି 100 107 ଦିଆଯାଏ? 107 କୋଉଠି ଦିଆଯାଏ? ଉଭୟ ପଟରେ ଦିଆଯାଏ। ଯେତେବେଳେ ବିଚ୍ ଅଫ୍ ପିସ୍ର ଶାନ୍ତି ଭଙ୍ଗର ଆଶଙ୍କା ଥାଏ, ଦି ପକ୍ଷକୁ 107 ଦେଇ ଜବତ କରିବା ପାଇଁ ବର୍ଷେ ପାଇଁ ପଠେଇ ଦିଅନ୍ତି। ଅନ୍ଧ ପିଲା ଆଜ୍ଞା ଯାହା ଆଖି ନାହିଁ, ସିଏ 101 7 ତାପରେ କାହିଁ ଲାଗିବ ଆଜ୍ଞା? ତ ଏଇଟା କଣ ଅନ୍ଧା କାନୁନ, ତାଲିବାନ ଆଜ୍ଞା ହେଇଗଲା? ଗଣତନ୍ତ୍ର, ଲ ଫର ଅଲ୍, ଆଇନ ସମସ୍ତଙ୍କ ପାଇଁ ସମାନ, ଗୋଟେ ଅଫିସର ପାଇଁ ମଧ୍ୟ ସମାନ। ଆପଣ ଦେଖନ୍ତୁ ଆଜ୍ଞା,
ସାର୍। ଗୋଟେ ମିନିଟ୍ ସାର୍, ଦେଖନ୍ତୁ ସେଦିନ ଯେଉଁ ମାଡ଼ର ଭିଡ଼ିଓ ସବୁ ନ୍ୟୁଜ୍ ଉପରେ ଆପଣ ଦେଖୁଥିବେ, କୋଉ ଭଳିଆ ପରିସ୍ଥିତି ତାଙ୍କର ସାର୍। ଏଇ ଯେଉଁ ଆକାଶ ନାଥକୁ ମାରିଛନ୍ତି ଯୋଉ ମଝି ପିଲାର ସ୍ୱାମୀ ସ୍ତ୍ରୀ ଝଗଡ଼ାରେ, କ୍ରିମିନାଲ ବାଲାକୁ ଏମିତି ବାଡ଼ାନ୍ତେ, ଆମେ ଫୁଲମାଳ ପକେଇ ରାସ୍ତାରେ ବୁଲନ୍ତୁ ଯେ ଆଜ୍ଞା।
ତାଙ୍କର ଜନ୍ମବାର୍ଷିକୀ ପାଳନ କରନ୍ତୁ। ଜନ୍ମଦିନ ପ୍ରତିବର୍ଷ ଆମେ ତାଙ୍କ ଜନ୍ମଦିନ ପାଳନ କରୁ।
ହଁ, ଷ୍ଟାଚୁ ତ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଉ ଦେଖ ସାର୍, କୋଉ ଭଳିଆ ପରିସ୍ଥିତି, ମେଡ଼ିକାଲରେ ପଡ଼ିକିରି ମରିବି ହେଇଛି, ଏଭଳିଆ ଲୋକକୁ ତ ବାଡ଼େଇଛନ୍ତି, 2 ଦିନ ବାଡ଼େଇଲେ
ପୋଲିସ ହାତରେ କ'ଣ ନାହିଁ ଆଜ୍ଞା? ଆଜ୍ଞା ଦେଖନ୍ତୁ, ପୋଲିସ ହାତରେ କ'ଣ ନାହିଁ ଆଜ୍ଞା? ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସାରା ପୃଥିବୀରେ କହୁଥିଲେ ଆଇରନ୍ ଲେଡି ଆଜ୍ଞା। ପୋଲିସର ତାଙ୍କ ଏଗେନଷ୍ଟ ଲେଖିବା ଦ୍ୱାରା ଆଲାହାବାଦ ହାଇକୋର୍ଟ ତାଙ୍କୁ ଦଣ୍ଡିତ କଲା, ସେ ଦଣ୍ଡିତ ସାବ୍ୟସ୍ତ ହେଲେ। ଆଉ ପୋଲିସ ହାତରେ ନାହିଁ କ'ଣ? ସୁପ୍ରିମକୋର୍ଟ ଭାରତବର୍ଷର ଶ୍ରେଷ୍ଠ ନ୍ୟାୟାଳୟ ଆପଣଙ୍କୁ କଲା, ଆପଣ ଏଫଆଇଆର ପାଇଲା ମାନେ ଯାହା ସେ ଥିବେ ଆପଣ ଦଫା ଲଗେଇବେ, ତାପରେ ଇନଭେଷ୍ଟିଗେସନ ପରେ ଯୋଉ ଜିନିଷ ଆସିବ। ଏଇ ସବୁ କ'ଣ ଆଜ୍ଞା ନିଦା ବିଷ୍ଣୁ ସାରିଛନ୍ତି କ'ଣ ଆଜ୍ଞା?
ଆସିବ।
ଧମକ ଚମକ ଆଉ ଆପଣ କିଛି କରିପାରିବେ? ଏଟା ଗଣତନ୍ତ୍ର ଆଜ୍ଞା।
ଆମେ ଅଛୁ ଆଜି ସାର୍ଙ୍କ ସହିତ ଆଲୋଚନା କରୁ।
ଆରେ ମୁଁ ଆସିଯିବା ଆପଣଙ୍କ ସହିତ ଆଲୋଚନା କରିବାକୁ। ସାର୍ କ'ଣ ଆସିଛନ୍ତି? ସାର୍ ପଠେଇଲେ ମୋତେ ଆପଣଙ୍କ ସହିତ ଆଲୋଚନା କରିବାକୁ। ମୁଁ ଆସିଯିବା କଲେକ୍ଟର ତରଫରୁ ଆସିଛି ଆପଣଙ୍କ ସହିତ ଆଲୋଚନା କରିବା, ଆପଣ ଯାହା କହିବା କଥା କରିବେ। ଆଉ ସାର୍ଙ୍କ ସହିତ ମୁଁ ଆଲୋଚନା କ'ଣ କରିବି? ସେଇଆ ମୁଁ କହୁଛି, ଆପଣଙ୍କର ଏଥିରେ ଯାହା ଡିମାଣ୍ଡ ରହିଛି ସେଥିରେ ଦୂର ଧରନ୍ତୁ ଏଫଆଇଆର ଲଜ୍ ହେଇନି, ସେଟା ଆମେ ଇମିଡ଼ିଏଟଲି ତାଙ୍କ ଏଫଆଇଆର ଲଜ୍ ନ କଲେ ଆଇଆଇସି ଆମେ ଇମିଡ଼ିଏଟଲି ଆମ ଏସ୍ପିଙ୍କୁ କହିବା, ତାର କପି ମୁଁ ଆପଣଙ୍କୁ ଦେବି, ଯେଉଁ କପି ଦେବେ। ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରମୋସନ୍ ଦେଇଛି ବା ଗଭର୍ଣ୍ଣମେଣ୍ଟ ତାଙ୍କୁ ଇଏ କରିଛି, ଏଠି ପୋଷ୍ଟିଂ ଦେଇଛି କେନ୍ଦ୍ରାପଡ଼ାରେ, ଆମେ ଇମିଡ଼ିଏଟଲି ଗଭର୍ଣ୍ଣମେଣ୍ଟକୁ ମୁଭ୍ କରିବୁ, ଆପଣଙ୍କୁ କପି ଦେବୁ।
ଆଜ୍ଞା ଆଜ୍ଞା, ହଁ
ହେଲା, ଆଉ କ'ଣ କରିବା ଅଛି?
ହଁ,
ହଁ।
ଗୋଟେ ରିଟର୍ନ ଡେଟ୍ ଯାହା।
ଗଲେ ଗଭର୍ଣ୍ଣମେଣ୍ଟ କମ୍ୟୁନିକେଟ୍ କରିଦେବେ।
ହଁ, ଆମେ ଆପଣଙ୍କୁ କମ୍ୟୁନିକେଟ୍ କରିଦେବୁ, ଆପଣଙ୍କୁ କପି ଦେଇଦେବୁ। ଆପଣଙ୍କ ଇଏରେ ଯାହା ଦେଇଛନ୍ତି ଏଥିରେ ଆଉ ପ୍ରତାପ କୁମାର ମହାନ୍ତି, ଆପଣ ଇଏରେ ଆମେ ଅଧ୍ୟକ୍ଷ କରି କପି ଦେଇଦେବୁ, ଅସୁବିଧା କ'ଣ ଅଛି?
ହଁ,
ହେଲା, ଏଇଟା ମୁଁ ଏବେ ଦେଇକିରି ଆପଣଙ୍କୁ କପି ଦେଉଛି, ଆପଣ ଦୟାକରି ଧାରଣାରୁ ନିବୃତ୍ତ କରନ୍ତୁ, ମୋ ରିକ୍ୱେଷ୍ଟ।
ନେଇଗଲା ପରେ
ସାର୍।
ତେଣୁ ଆମେ ପଦକ୍ଷେପ ନେବା ପାଇଁ ଯାହା ଆପଣଙ୍କ ଡିମାଣ୍ଡ, ଆମେ ନିଶ୍ଚିତ କଥାଟା କେମିତି ଆପଣ ହେଇପାରିବ, ଆମେ ତାକୁ ଫ୍ୟାସିଲିଟେଟ୍ କରିବୁ, କେମିତି ଷ୍ଟେପ୍ ନିଆଯାଇପାରିବ।
ଆଜ୍ଞା, ଆମ କଥା, ଆପଣଙ୍କ କଥାକୁ ଆମେ ମାନୁଛୁ, କିନ୍ତୁ ଏଇଟା ଆମେ ତ ବସିଲୁ 2 ଦିନ ହେଲାଣି।
ଆଜ୍ଞା।
ଏଇଟା ଆମକୁ ଦେଇ କାମ ଫାଇନାଲ ପରେ ଆମକୁ କପି ଦେଲେ ଆମକୁ ପଳେଇବୁ।
ଦେବେ ପା, ସାର୍ କହିଲେ ବା ଦେବେ, ସେ କହୁଛନ୍ତି ଆମେ ଅପେକ୍ଷା କରିବା ବା,
ହଁ ପରା, ଆମେ ଦେବୁ, ଏଇଟା ଚିଠି କରିକି ଦଉଛି।
ସାର୍,
ନାଇଁ, ଆପଣ ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଚିଠି କରିକିରି ଆପଣଙ୍କୁ କପି ଦେଇଦେବି।
ଅପେକ୍ଷା କରିବା। ହଁ, ଆମେ ପଠେଇବୁ।
ହେଲା, ଆସନ୍ତୁ, ଆପଣ ଆସିକି ଆସନ୍ତୁ, ମୁଁ ଦେଇଦେବି।
କୋଉଠି କ'ଣ କରିଥିଲା, ସେ ତହସିଲଦାରକୁ ସୁରକ୍ଷା ଦେଇଥିଲେ, ତହସିଲଦାର ନାଁ ରହୁଛି, ଆର୍ଆଇଙ୍କ ନାଁ ରହୁଛି, ସିଏ କ'ଣ କି ତାଙ୍କ ନାଁରେ କାହିଁକି ହବନି? ତାଙ୍କ ନାଁରେ ମାମଲାଟା ହଉ, ଜିଲ୍ଲାରୁ ବଦଳି କରାଯାଉ ଆଉ ମାମଲା କରି ତାଙ୍କୁ ନିଲମ୍ବନ କରନ୍ତୁ। ସେକେଣ୍ଡ ରଖୁଛୁ ଯେ ଯୋଉ ଏତଲା ଗୁଡ଼ା ହେଇଛି, ସବୁ ଏତଲାକୁ ଏସ୍ପି ଚାପୁଛନ୍ତି। ପୁଲିସ ବିଭାଗରେ ସେ ଉଚ୍ଚପଦସ୍ଥ ଅଧିକାରୀ ବୋଲି ତାଙ୍କ କ୍ଷମତା ବଳରେ ତାଙ୍କ ବିଭାଗର ପୁଲିସ କର୍ମଚାରୀ ହେଇଥିବାରୁ ମାମଲାକୁ ଚାପିଲେ, ଅର୍ଥାତ୍ କ୍ଷମତା ଅପବ୍ୟବହାର କରୁଛନ୍ତି। ତାଙ୍କୁ ଆଉ ଜିଲ୍ଲାରେ ରହିବାର ଆବଶ୍ୟକତା ନାହିଁ। ଆମେ ଅନୁଭବ କରୁନାହୁଁ ଯେ ସେ ଏଠି ରହିବା ଆବଶ୍ୟକ ବୋଲି, କାହିଁକିନା ଗୋଟିଏ ଘଟଣା ସେ ଯଦି ଚେକ୍ ଦେଇଥାନ୍ତେ, ଆଉ 5ଟା ଘଟଣା ସେ ଘଟାଇ ନଥାନ୍ତେ। ତାଙ୍କର ବଦଳି କରୁଛୁ। ଆମର କରଞ୍ଜର 2 ଜଣ ସୂଚନା ଅଧିକାର କର୍ମୀ ଅଛନ୍ତି, ତାଙ୍କୁ ଶାସକ ଦଳର ଯିଏ ଅଛନ୍ତି ଲୋକପ୍ରତିନିଧି ତାଙ୍କୁ ଆଟାକ୍ କଲେ, ସେ ଏତଲା କଲେ, ତାଙ୍କ ଏତଲା ପଞ୍ଜୀକରଣ ଜ୍ୟୋତିରଞ୍ଜନ ସାମନ୍ତରାୟ କଲେ ନାହିଁ, ବରଂ ଏ 2 ଜଣ ସୂଚନା କର୍ମୀଙ୍କ ନାଁରେ ଏତଲା। ଏଇ ଦାବି ନେଇ ଆମେ ଆପଣଙ୍କୁ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ, କରିକି ବସିଛୁ। ଯେହେତୁ ଏସ୍ପି ଶୁଣିଲେ ନାହିଁ କୌଣସି କଥା, ଜିଲ୍ଲାପାଳ ଆମ ଜିଲ୍ଲାର ମାଲିକ, ଆମ ସମସ୍ତଙ୍କର ମାଲିକ, ତେଣୁକରି ଆମେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଆପଣ ଏହା ଉପରେ କିଛି ଗୋଟେ ପଦକ୍ଷେପ ନିଅନ୍ତୁ ଏବଂ ସରକାରଙ୍କୁ ଏ ବାବଦରେ ଜଣାନ୍ତୁ, କିଛି କାର୍ଯ୍ୟାନୁଷ୍ଠାନ ହଉ। ଯେ ସେ 5 ବର୍ଷ ହେବ ଏଠି ଅଛନ୍ତି, ସେ ଏଇଠି ଆଇଆଇସି ଏଇଠି ପ୍ରମୋସନ ହେଇ ଏଇଠି ନିଯୁକ୍ତି, ତାଙ୍କ ପୁରା ଅର୍ଡ଼ରରେ ସେମିତି ନିଯୁକ୍ତି ନାହିଁ। କ'ଣ ଯିଏ ଆଇଆଇସି ପ୍ରମୋସନ ପାଇଲେ ସେ ଡିଏସ୍ପି ହେଇ ନିଜ ଜିଲ୍ଲାରେ ରହିନାହାନ୍ତି, କେବଳ ଏଇ ଜଣେ ବ୍ୟକ୍ତି, ବ୍ୟକ୍ତି। ତାପରେ ସେ ଭଲ ଲୋକ ନୁହନ୍ତି, ଏଇ ଟାଇପ୍ର କରୁଛନ୍ତି ଗୁଣ୍ଡା ଭଳି ବ୍ୟବହାର, ଯାହାକି ସାରା ଓଡ଼ିଶାରେ ଏଇ ଖବର, ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ଖବର ବାଜିବାରୁ ବିଭିନ୍ନ ଗଣମାଧ୍ୟମରେ ଆମ ଜିଲ୍ଲା ମଧ୍ୟ ବଦନାମ ହେଇଛି, ଜିଲ୍ଲାର ଭାବମୂର୍ତ୍ତି କ୍ଷୁଣ୍ଣ ହେଇଛି।
ନାଇଁ, ସାର୍ କହିଲେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ। ମୁଁ ଆକ୍ଚୁଆଲି ସାର୍ କହିଲେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ଯାହା ଦାବି ଆପଣ ବର୍ତ୍ତମାନ ଇଏ କରୁଛନ୍ତି କହିଲେ ଆପଣ ବି ଦେଇଛନ୍ତି, ଦେବେ ବୋଧେ ଇଏଟା, ସେଟାକୁ ନିଶ୍ଚିତ ଆମେ ତ ଗଭର୍ଣ୍ଣମେଣ୍ଟ ଡେଫିନେଟଲି କଲେକ୍ଟର ଆମେ ଦେବୁ ନିଶ୍ଚିତ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦେବୁ, ଠିକ୍ ଅଛି। ଆମେ ଯେଉଁଗୁଡ଼ା ଡିମାଣ୍ଡ ଆପଣ ଯେଉଁଗୁଡ଼ା କରିଛନ୍ତି ନିଶ୍ଚୟ ପଠେଇବୁ ଗଭର୍ଣ୍ଣମେଣ୍ଟକୁ, ଯାହା ଯାହା କହିଲେ ଆପଣ ସେଗୁଡ଼ାକ ସବୁ ଆମେ ନିଶ୍ଚିତ ପଦକ୍ଷେପ ନେବୁ।
ନାଇଁ, ସେଇଟା ଆପଣ ଟିକେ କମ୍ୟୁନିକେଟ୍ ଯଦି ଗଭର୍ଣ୍ଣମେଣ୍ଟଙ୍କ ସହିତ କଲେ କମ୍ୟୁନିକେଟ୍ ସରକାର ଟିକେ ଆମକୁ ଦିଅନ୍ତୁ।
ହଁ, ଆମେ ଜଣେଇଦେବୁ। ଆମେ ଆପଣଙ୍କ ସହିତ କଥା ହେଲା, ମୁଁ ଏଇଠି ଆପଣଙ୍କ ସହିତ କଥା ହେଉଛି ମାନେ ଆପଣ ଗଣମାଧ୍ୟମ ସମସ୍ତେ ଅଛନ୍ତି, ଆମେ ଜଣେଇଦେବୁ ସେ ନିଶ୍ଚିନ୍ତ ଆମେ ସରକାରଙ୍କୁ ପଠେଇବୁ।
ହଁ, ଆପଣ ସେଇଟା ଯେତେବେଳେ କମ୍ୟୁନିକେଟ୍ କରିଦେବେ ପୋଷ୍ଟାଲରେ, ଗୋଟେ କପିଟେ ଆମକୁ ଦେଲେ ଭଲ ହେବ, ବୁଝିବ ଯେ ଏଇ ମ୍ୟାଟର ଲେଖିକି ଆମେ ଦେବୁ, ସେଇଟା ଆମେ ସାର୍ ଦେଇଛୁ, ଆମେ ପୋଷ୍ଟାଲରେ ଦେଇଥିଲୁ, ମେଲରେ ଦେଇଥିଲୁ, ହାତରେ ବି ଦେଇଛୁ, ଏବେ ବି ଦେଇସାରିଲୁଣୁ।
ହଁ, ଆପଣ କପି ଦେଇଦେବୁ, ଆମେ ପଠେଇଦେବୁ, ଆମେ ପଠେଇଦେବୁ। ଆପଣ ଦିଅନ୍ତୁ ସେ ମେମୋରାଣ୍ଡମଟା ଆମେ। ନାଇଁ, ଏବେ ଅଛି ଯଦି ଆପଣ ମେମୋରାଣ୍ଡମ ଦିଅନ୍ତୁ, ଆମେ ସେଇଟା କମ୍ୟୁନିକେଟ୍ ଯେଉଁ ଗଭର୍ଣ୍ଣମେଣ୍ଟକୁ କରିବୁ, ଆପଣଙ୍କୁ ବି କପି ଦେଇଦେବୁ।
ହଁ, ଆମେ ଏବେ ବି ଦେଇସାରିଲୁଣୁ।
ଆଜ୍ଞା।
ଆପଣ, ଆମେ ଯୋଉଟା ଅଭିଯୋଗ କରୁଛୁ ଆପଣ ତାକୁ ଗଭର୍ଣ୍ଣମେଣ୍ଟକୁ ପଠେଇବେ, ଠିକ୍ ଅଛି।
ଆଜ୍ଞା।
ଆପଣଙ୍କର ନାଇଁ ନା, ମୁଁ ମନା କରୁନି।
ନାଇଁ, ଆପଣ ମେନ୍ ଇଏ କହିଲେ ନା, ସେଇଟାକୁ ଆମେ ଆଜ୍ଞା।
ଆମର ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ସ୍ୱତନ୍ତ୍ର ଅଛି, ଯେକୌଣସି ବ୍ୟକ୍ତି ଯେଉଁ ଏଫଆଇଆର୍ ଦେବ ସାଙ୍ଗେ ସାଙ୍ଗେ ତାକୁ ଏଣ୍ଟ୍ରି କରାଯିବ।
ଆଜ୍ଞା, ହଁ, ଏଫଆଇଆର୍। ହଁ।
ଏଇ ଯେଉଁ ଏଣ୍ଟ୍ରି କରୁନାହାନ୍ତି ଯେଉଁ ଆଇଆଇସି, ସେଟା କ'ଣ ଆପଣ ଗଭର୍ଣ୍ଣମେଣ୍ଟକୁ ଲେଖିବେ, ସେ କରୁନାହାନ୍ତି କି?
ନାଇଁ, ତାଙ୍କ ବିରୁଦ୍ଧରେ ଯାହା ଆକ୍ସନ୍ ନେବା ପାଇଁ କହିଲେ, ଏଇ ଯେଉଁ ଆପଣ ଯେଉଁ ନ ଶୁଣିକି ଯେଉଁମାନେ ଷ୍ଟେପ୍ ନେଉଛନ୍ତି, ସେଇ ଅନୁସାରେ ଆମେ ଜଣେଇବୁ।
ଆଉ ଗୋଟେ ଦେଖନ୍ତୁ ଆଜ୍ଞା, ଆପଣଙ୍କ ଉପସ୍ଥିତ ବସିଛନ୍ତି ଯିଏ ମନୋରଞ୍ଜନ ଦଳାଇ, ଇଏ ଜଣଙ୍କ କେସ୍ରେ ଇଏ ଯାଇଥିଲେ ତାଙ୍କ ସାଙ୍ଗରେ।
କଥା ଠିକ୍ ସେ ବି କହିବେ।
ତାଙ୍କୁ ପଚାରିଲେ ତମେ କିଏ? ନା ମୁଁ ସେ ଭଉଣୀ ହିସାବ, ମୁଁ ତାଙ୍କ ସାଙ୍ଗରେ ଆସିଥିଲି। କିଛି ଆଜ୍ଞା କଥାବାର୍ତ୍ତା ନାହିଁ, ନିସ୍ତୁକୁ 50-60 ଫାରେ ବାଡ଼େଇ ଲାଷ୍ଟରେ ରିଭଲଭର ତାଙ୍କ ମୁଣ୍ଡରେ ଲଗେଇଲେ। ଆଚ୍ଛା, ଏତେବେଳେ ଗୋଟେ
ପୁଣି କହିଛନ୍ତି ଗୋପାଳ ମନ୍ତ୍ରୀ ମାନେ କିଛି କରିପାରୁନାହାନ୍ତି, ଗୋପାଳ ଦାସ କଥା କଣ କହିଛନ୍ତି, ସେ କଣ କହୁଛନ୍ତି, ସେ କହୁଥିଲେ। ତେଣୁକରି ବନ୍ଦୁକଟା ସରକାର ଦେଇ ଦେଇଛନ୍ତି ଲୋକଙ୍କୁ ମାରିବା ପାଇଁ।
4 ତାରିଖରେ ସାର୍ ମୁଁ ଯାଇଥିଲି, ସେ ଭଉଣୀ ଜଣକ ଅଛି, ମୋ ପାଖରେ ପହଞ୍ଚିଲି। ମୁଁ କହିଲି କ'ଣ ହେଇଛି? ନା ମୋ ସ୍ୱାମୀ କାଲିକି ପୋଲିସ ବାଲା ନେଇ ଆସିଛନ୍ତି। ମୁଁ କହିଲି ତମର ତ ପାଟକୁରା ଥାନା, ମାର୍ଶାଘାଇ ବାଲା କାଇଁ ଆଣିଲି? ନା ମୁଁ ଜାଣିନି କ'ଣ। ମୁଁ କହିଲି ସେ ଲୋକ ଭଲ ନୁହନ୍ତି, ମୁଁ ଜମା ଯିବିନି। ମୁଁ ଏ କଥା ମନା କରୁଛି ଏ ଭଉଣୀ। ନା ମୋତେ ଖାଲି ଗେଟ୍ ପାଖରେ ଛାଡ଼ିଦେବ, ମୋର ମୁଁ ସେଠି କଥା ହେଇକି ଆସି ମୋ ସ୍ୱାମୀ ସାଙ୍ଗେ କୋଉ କେସ୍ ଜାଣିନି।
ଏଠି ତ ମୁଁ ଯାଇଛି, ତାଙ୍କ ଥାନା ଭିତରକୁ ପଶିନି। ସେଇଠି ଗୋଟେ ତାଙ୍କର ଗୋଟେ ଇଏ ମୂର୍ତ୍ତି ଅଛି ଆମର ମହାନ୍ତି ମୂର୍ତ୍ତି। ମୁଁ ସେଇଠି ଛିଡ଼ା ହେଇଛି, ସେ ଛିଡ଼ା ହେଇଛି, ହଠାତ୍ ଦୀପ ଦଉଥିଲେ, ବାହାରିକି ଆସିଲେ। ମୁଁ ନମସ୍କାର ବି ହେଲି। ସେ ନମସ୍କାର କୁଆଡ଼େ ହେଇଛି? କାଲି ରାତିରେ ମୋ ସ୍ୱାମୀ ତାକୁ ଅଭଦ୍ର ଭାଷାରେ ଇଲେକ୍ଟ୍ରିକ୍ ଗାଳି।
कि उसके आने का वक्त आ गया है। आ रहा हूं मैं। नाम तो सुना होगा।